ଏଠି ସବୁ ପାର୍ଟି ବନାଉଛନ୍ତି, ଦେଖିପାରୁଥିବେ। ସବୁ ନାଇଟ୍ କ୍ଲବ୍ ଚାଲିଛି। ଏଇଟା ସଟରଡେରେ ପୁରା ଜାମ୍। ଏଇଟା ଦେଖିପାରୁଥିବେ, ସେ କୋଉ ଡ୍ରେସ୍ ପିନ୍ଧିକି ଆଇଛି। ତ ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ଭିଡ଼ିଓ ସୁଟ୍ କରୁଛି ମାନେ ରାତି 11:30, 12ଟା ପାଖାପାଖି। ତ ଆପଣମାନଙ୍କୁ କହିଦେବି, ଆଜି ହେଇଥିଲା ଖ୍ରୀଷ୍ଟମାସ ଡେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ମୋ ତରଫରୁ ଅନେକ ଅନେକ ଶୁଭକାମନା। ଆଉ ଆପଣମାନେ ବହୁତ ଭଲସେ ଖ୍ରୀଷ୍ଟମାସ ଡେକୁ ବହୁତ ଭଲସେ ପାଳନ କରିଥିବେ। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ କହିବି ଆମ ଜୋମାଟୋ ତରଫରୁ ଖ୍ରୀଷ୍ଟମାସ ଡେରେ ସ୍ପେଶାଲ୍ ଅଫର୍ କ'ଣ ଥିଲା ଆଉ ଆମର ଆଜି କେତେ ଟଙ୍କା ଇନକମ୍ ହେଇଛି। ତ ଆପଣମାନଙ୍କୁ କହିବି, ଆଜି ବହୁତ ବଢ଼ିଆ ପଇସା ଇନକମ୍ ହେଇଛି। ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟକୁ ପାଇବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଚାଲନ୍ତୁ, ଆଜି ସକାଳେ କ'ଣ କ'ଣ ହେଇଥିଲା ସେଇଟା ବି ଆପଣ ଦେଖିଦେବେ, ଲାଷ୍ଟକୁ ଦେଖିବେ। ଆଜି ସ୍ପେଶାଲ୍ ଅଫର୍ ସଣ୍ଡେରେ କ'ଣ ଥିଲା, ତ ସେଇଟା ଆପଣ ଲାଷ୍ଟକୁ ପାଇବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏବେ ଆମେ ଆସିଥିଲୁ, ଆମର ଲିଫ୍ଟ ବନ୍ଦ ଦେଖିପାରୁଥିବେ। ଏବେ ଆମେ ଆସିକି ଅଛୁ ବର୍ଗର କିଙ୍ଗ, ଦେଖିପାରୁଥିବେ। ସାଙ୍ଗରେ ଅଛି ଚନ୍ଦନ। କଣ କିସ୍ କରୁଛି ଚନ୍ଦନ? 8273। ଭଲ ଜିନିଷ ଦେଖେଇବି, ଦେଖିପାରୁଥିବେ। ଓ ଭାଇ, ଗଜବ ଗଜବ!
ଆରେ ଜୁମ୍ ମାର ରେ। ଆମେ ତ ଡେଇଁଲେ କଣ ହଉଛି? ଆଉ ଲୋକ ସାଙ୍ଗେ ସାଙ୍ଗେ ଗଳି ବଜା ଟିକେ ବ୍ରେକିଂ ନ୍ୟୁଜ୍।
ଗୋଟେ ସପିଂ ମଲ୍ଟେ ଅଛି, ଦେଖିପାରୁଥିବେ। ଥାର୍ଡ ଫ୍ଲୋରରେ ଆମେ ଏବେ ଛିଡ଼ା ହେଇଛୁ। ଆଉ ତଳଟା ଲୁକିଂ ଦେଖିପାରୁଥିବେ। ଦେଖ ମୋର ଇଏ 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 ଇଏ। ତ ଏବେ ଆମେ ଆସିଲୁ, ଆମର ଲିଫ୍ଟ ବନ୍ଦ ଦେଖିପାରୁଥିବେ।
କବାଡ଼ି ଲିଫ୍ଟ।
ଆଉ ଚନ୍ଦନର ତୋର କୋଉଠି ଥିଲା ଚନ୍ଦନ, କୋଉ ରେଷ୍ଟୁରାଣ୍ଟ?
କାଠ ଲିଫ୍ଟ। ଏ ପୁଅ ଦେଖରେ ପୁଅ, ମାଉଁସ।
ତାର KFC ଥିଲା, ମୋର ବର୍ଗର କିଙ୍ଗ।
କେତେ ଟଙ୍କା 149 ଟଙ୍କା, ଗରିବ ଲୋକ।
ତ ଆମର ଗୋଟେ ମଲରେ, ଏଇଟା ଗୋଟେ ବଡ଼ ମଲଟା, ଆଉ ସେଠି ରେଷ୍ଟୁରାଣ୍ଟ ସବୁ ଅଛି। ଆମେ ବି ଆସୁ ସବୁବେଳେ। ଚନ୍ଦନ ମୋର ଆଜି ଦେଖା ହେଇଗଲା ଆଉ ସେଇଥିପାଇଁ ସେଇଥିପାଇଁ ଆମେ ଗୋଟେ ବ୍ଲଗଟେ ବନେଇଦେଲୁ।
ଗରିବ ଲୋକ, 149 ଟଙ୍କା।
ଆଉ ତାର KFC, ମୋର ବର୍ଗର। କିଏ ଜିତେ ଚନ୍ଦନ? ତ ଆମର ଲିଫ୍ଟ ଖୋଲିଗଲା, ଯିବା ବାହାରକୁ ଏବେ। ତ ଆମେ ଯିବୁ, ଦେଖିପାରୁଥିବେ ଚନ୍ଦନ ଆଗରେ ଯାଉଛି, ପଛରେ ଆମର ଦେଖା ହେଇଗଲା ଗୋଟେ ମଲରେ, ସେଥିପାଇଁ ଗୋଟେ ବ୍ଲଗଟେ ବନେଇଦେଲି। ଦେଖିପାରୁଥିବେ, ଏଇଟା ଆମେ ବାହାର, ଆମେ ଯାଉଛୁ ଏବେ। ତ ପାଖାପାଖି କେତେ ଚନ୍ଦନ ହେଲାଣି ଟାଇମ୍?
ଆରେ ମୁଁ ଭବିଷ୍ୟବାଣୀ କରିଥିଲି ବର୍ଷା କାହିଁକି ରେ?
ଏବେ କେତେ ଟାଇମ୍ ହେଲାଣି ଚନ୍ଦନ?
ବମ୍ବଟା।
ଏବେ ପାଖାପାଖି 10ଟା ଟାଇମ୍ ହେଲାଣି ଆଉ
9ଟା 17 ହେଇଛି, 10ଟା କହୁଛୁ।
ଏସବୁ ସବୁ କଥା କହୁଛି କଥା। ତ 9:30 ହେଲାଣି, ଆମେ 9:30ରେ ଯାଇନୁ ଘରକୁ। ଡ୍ୟୁଟି ଚାଲିଛି।
କାନାଡା।
ତ ଡ୍ୟୁଟି ଚାଲିଛି, ଆପଣମାନେ ଭ୍ଲଗ୍ଟିକୁ ଦେଖୁଥାନ୍ତୁ। ଚାଲନ୍ତୁ ଯିବା, ଅର୍ଡ଼ର ଡେଲିଭରି କରିବା। ଦେଖିପାରୁଥିବେ, ଏଇଭଳିଆ ତ ଅଛି ଆମର ଆଉ। ଓକେ ସାଙ୍ଗମାନେ, ଚାଲନ୍ତୁ, ଆପଣମାନଙ୍କୁ ଡେରି ନକରି ଆପଣଙ୍କୁ ଭିଡ଼ିଓଟି ଦେଖାଇ ଦେଉଛି। ତ ଖ୍ରୀଷ୍ଟମାସ ଡେରେ ଆମର ଅଫର୍ କ'ଣ ଥିଲା ଜୋମାଟୋର, ଏଇଟା ଦେଖିପାରୁଥିବେ 26 ତାରିଖ। ଏବେ ଖ୍ରୀଷ୍ଟମାସ ଡେ 25 ତାରିଖ ଥିଲା, ଏଇଟା ଏବେ ଚେଞ୍ଜ କରିଦେବା ଆମେ। ଓକେ, 25 ଅନ୍ ହେଇସାରିଛି। ବାସ୍, ଏବେ 25 ତାରିଖରେ ଓପନ୍ ହେଇସାରିଛି। ଆପଣମାନଙ୍କୁ ଦେଖେଇଦେବି ଯେ ଚନ୍ଦନ କେତେ ଟଙ୍କା କରିଛି। ତ ଦେଖିପାରୁଥିବେ ଆପଣମାନେ, ଚନ୍ଦନ 15 ଘଣ୍ଟା, ଏଇଟା ହେଉଛି ଲଗ୍ଇନ୍ ହାୱାର, 15 ଘଣ୍ଟା କାମ କରିଛି, 31ଟା ଅର୍ଡ଼ର ମାରିଛି। ଦେଖିପାରୁଥିବେ, ଏଇଟା 31 ଅର୍ଡ଼ରଟା। ଆଉ ଇନକମ୍ କରିଛି ₹1919। ମାନେ ଏଇଟା ସଣ୍ଡେରେ ଇନକମ୍ କରିଛି ଚନ୍ଦନ, ଆପଣମାନେ ଦେଖିପାରୁଥିବେ। ଆଉ ତାର ସବୁ ଏଇଟା ହେଉଛି ଅର୍ଡ଼ର ୟାର୍ନିଂ ହେଇଛି ₹1569। ଏଇଟା ସର୍ଚ୍ଚ ପେ, ମାନେ ଏଇଟା ବର୍ଷା ହେଇଥିଲା, ସେଥିପାଇଁ ₹320 ତାକୁ ମିଳିଛି। ଆଉ କଷ୍ଟମର ଟିପ୍ସ ମିଳିକି 30 ଟଙ୍କା ହେଇଛି। ପାଖାପାଖି ସେ ସଣ୍ଡେରେ ଇନକମ୍ କରିଛି ₹1919। ଆଉ ମେନ୍ କଥାଟା ହେଲା ମାନେ ଅଫର୍ କ'ଣ ଲାଗିଥିଲା, ତ ଅଫର୍ଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଦେଖିପାରୁଥିବେ, ଏଇଟା ଆପଣମାନେ ଦେଖିପାରୁଥିବେ, ମାନେ 19 ଡିସେମ୍ବରରୁ 25 ଡିସେମ୍ବର ଭିତରେ ଚନ୍ଦନକୁ ଏଇ ୱିକ୍ରେ ଚନ୍ଦନକୁ ମିଳିଛି 2400 ଟଙ୍କା ଏକ୍ସଟ୍ରା। ଏଇଟା ଏକ୍ସଟ୍ରା ପଇସା ମିଳିଛି। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣ ତ ଦେଖିଲେ, ଚାଲନ୍ତୁ ମୋର ବି ଦେଖାଇଦେବା। ଚନ୍ଦନର ଫାଷ୍ଟ ଲଗ୍ ଆଉଟ୍ ମାରିଦେବା। ଲଗ୍ ଆଉଟ୍, ଏଇଟା ଲଗ୍ ଆଉଟ୍ କରିଦେବା। ୟେସ୍, ବାସ୍, ଚନ୍ଦନ ଲଗ୍ ଆଉଟ୍ ହେଇସାରିଛି। ଏବେ ମୋଟା ଆଡ଼୍ କରିଦେବି, OTP ଆସିବ। ୟେସ୍, ତ ଓକେ ସାଙ୍ଗମାନେ, ଫାଇନାଲି ଏଇଟା ଏବେ ମୋର ଖୋଲି ସାରିଛି। ଏବେ ଯିବା ମୋର କେତେ ଟଙ୍କା ଇନକମ୍ ହେଇଛି। ତ ଏଇଠି ଦେଖିପାରୁଥିବେ, 26 ତାରିଖ ଏଇଟା ଓପନ୍ ହେଇସାରିଛି। ଏବେ ଆମେ ଏଇଟାକୁ 25 ତାରିଖ କରିଦେବା। 25 ତାରିଖ ମାନେ ସଣ୍ଡେ। ବାସ୍, ଏବେ ମୋର 25 ତାରିଖରେ ଓପନ୍ ହେଇସାରିଛି। ଦେଖିପାରୁଥିବେ, 25 ଡିସେମ୍ବର। ମାନେ ଏଇଟା ହେଉଛି ମୁଁ କାମ କରିଛି, ଲଗଇନ୍ ଆୱାର ଦେଇଛି, 12 ଘଣ୍ଟା କାମ କରିଛି ଆଉ 29ଟା ଅର୍ଡ଼ର ମାରିଛି। ଆଉ ମୋର ଇନକମ୍ ହେଇଛି, ଦେଖିପାରୁଥିବେ, 1858 ଟଙ୍କା ମୋର ଇନକମ୍ ହେଇଛି। ମାନେ 12 ଘଣ୍ଟାରେ ମୁଁ ଇନକମ୍ କରିସାରିଛି 1858 ଟଙ୍କା। ତ ଏଇଭଳି ଭାବରେ ହେଇଛି। ଏଇଟା ଗୋଟେ ଅଫର୍ ଥିଲା ବୋଲି ଏତେ ପଇସା ହେଇଛି। ଏଇଟା ହେଉଛି ବର୍ଷା ପଇସା। ସର୍ଜ ପେରେ ହେଇଛି 470 ଟଙ୍କା ବର୍ଷା ପଇସା। କଷ୍ଟମର ଟିପ୍ସ ମିଳିଛି 20 ଟଙ୍କା। ଏମିତି ହେଇକି ମୋର ଖ୍ରୀଷ୍ଟମାସ ଡେରେ ହେଇଥିଲା 1858 ଟଙ୍କା। ତ ଏଇଟା ଆପଣମାନେ ଦେଖିଲେ। ତ ଏଇଭଳି ଭାବରେ ହେଇଛି। ଆଉ ଅଫର୍ ତ ମିଳିଛି, ଆଉ ଏକ୍ସଟ୍ରା ଆମର ମିଳିଯାଏ, ମାନେ ଆମର ୱିକଲି ଏକ୍ସଟ୍ରା ପଇସା ମିଳେ। ତ ସେଇଟା ଆପଣମାନେ ଜାଣିନଥିବେ। ତ ଦେଖିପାରୁଥିବେ, this week, ମାନେ ଏଇ ୱିକ୍ରେ ମୋତେ ମିଳିଛି, 19ରୁ 25 ଡିସେମ୍ବରରେ ମୋତେ ଏକ୍ସଟ୍ରା ପଇସା ମିଳିଛି 2400 ଟଙ୍କା। ଦେଖିପାରୁଥିବେ ଠିକ୍ ଚିହ୍ନ। ତ ଓକେ ସାଙ୍ଗମାନେ, ଆପଣମାନଙ୍କୁ ଯେମିତି ପୋଷ୍ଟର ମୁଁ ଦେଖେଇଥିଲି କି ମୋର ହେଇଥିଲା 4258 ଟଙ୍କା, ସେଇଟା ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଏଇଟା ଏବେ ଚେଞ୍ଜ କରିଦେବା। 25 ତାରିଖରେ ତ ଖ୍ରୀଷ୍ଟମାସ ଡେ ଥିଲା, ସେଥିପାଇଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି। 25 ଅନ୍ ହେଇଗଲା। ଓକେ, ତ ଓକେ ସାଙ୍ଗମାନେ, ଆପଣମାନେ ଯେମିତି ଦେଖେଇଥିଲି କି ମୋର 4258 ଟଙ୍କା ହେଇଥିଲା, ସେଇଟା ଆପଣମାନେ ଦେଖିପାରୁଥିବେ। ଏଇଟା ମୋର ହେଇଛି, ଦେଖିପାରୁଥିବେ ଡେଟ୍ 25 ଡିସେମ୍ବର। ଆଉ 25 ଡିସେମ୍ବରରେ 12ଟା 12 ଘଣ୍ଟା କାମ କରିଛି। ଏତିକି ହେଇକି ମୋର ହେଇଛି 4258 ଟଙ୍କା। ଏଇଟା ହେଉଛି ୟାର୍ନିଂ ହେଇଥିଲା ମୋର, ଆପଣମାନେ ଦେଖି ବି ପାରୁଥିବେ। ତ ଏଇଟା କେମିତି ଥିଲା ଆପଣମାନଙ୍କୁ କହିଦେଉଛି ଏତେ ଟଙ୍କା। ତ ଆମର ଅଫର୍ ଥିଲା ସେଦିନର, ମାନେ 2400 ଟଙ୍କା ଅଫର୍ ଥିଲା। ମାନେ ଏଇଟା ୱିକଲି ଅଫର୍ ଥିଲା ଆକ୍ଚୁଆଲି, 2400 ଟଙ୍କା, ସପ୍ତାହକୁ 2400 ଟଙ୍କା ଅଫର୍ ଥିଲା। ସେଥିପାଇଁ ଏବେ ମିଶିକି ହେଇଛି ମୋର ଗୋଟେ ଦିନରେ 4258 ଟଙ୍କା। ଏଇଟା ହେଉଛି 25 ଡିସେମ୍ବରରେ। ଓକେ ସାଙ୍ଗମାନେ, ଆପଣମାନେ ଦେଖିଲେ ଭିଡ଼ିଓଟାରେ ଆମର ଖ୍ରୀଷ୍ଟମାସ ଡେରେ ଏଇଭଳିଆ ଭାବରେ ଇନକମ୍ ହେଇଥିଲା। ଯଦି ଆପଣମାନଙ୍କୁ ମୋର ଏ ଛୋଟିଆ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ କ'ଣ ଭୁଲ ଭାଲ ଅଛି ତାହା ମଧ୍ୟ କମେଣ୍ଟ କରି ଜଣାଇବେ। ତ ଏତିକି କହିବି, ଭିଡ଼ିଓ ଆପଣମାନେ ଦେଖୁଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଦେଖା ହେବା ଆଉ ଏକ ଅନ୍ୟ ପ୍ରକାର। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ ଅନ୍ କରି ଆଉ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ତ ରହୁଛି,